ଖୋଲିଲା ଚନ୍ଦକା ହତ୍ୟାକାଣ୍ଡ ଗୁମର। ଅଭିଯୁକ୍ତ ଦୁଇ ସାଙ୍ଗକୁ ଗିରଫ କଲା ଚନ୍ଦକା ପୋଲିସ। ସାମାନ୍ୟ ବଚସାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ସୁଶାନ୍ତ ଟୁଡୁଙ୍କ ବେକରେ ଦୁଇ ବନ୍ଧୁ ଗାମୁଛା ବାନ୍ଧି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁଇ ହତ୍ୟା ଅଭିଯୁକ୍ତ ହେଲେ ରାଜେନ୍ଦ୍ର ହାଁସଦା, ମୋହନ ମାରାଣ୍ଡି। ଗତ 10 ତାରିଖରେ ସୁଶାନ୍ତଙ୍କୁ ମାରି ଫିଙ୍ଗି ଦେଇଥିଲେ। ଚୁଡ଼ଙ୍ଗଗଡ଼ ଜଙ୍ଗଲରୁ ମିଳିଥିଲା ମୃତଦେହ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆଡିସନାଲ ଡିସିପି ସୁରେଶ ଚନ୍ଦ୍ର ପାତ୍ର। ଯାହା ସୂଚନା ରହିଛି, ଇଏ ଚନ୍ଦକା ହତ୍ୟାକାଣ୍ଡ ଗୁମର ଖୋଲିଛି। ଅଭିଯୁକ୍ତ ଦୁଇ ସାଙ୍ଗକୁ ଗିରଫ କଲା ଚନ୍ଦକା ପୋଲିସ। ସାମାନ୍ୟ ଗୋଟେ ବଚସାକୁ ନେଇ କିଭଳି ଭାବେ ହତ୍ୟାକାଣ୍ଡ ଘଟିଥିଲା, ଏ ସବୁକୁ ନେଇ ବର୍ତ୍ତମାନ ଗୁମର ଖୋଲିଛି। ସୁଶାନ୍ତ ଟୁଡୁଙ୍କ ବେକରେ ଦୁଇ ଜଣ ତାଙ୍କର ବନ୍ଧୁ ଗାମୁଛା ବାନ୍ଧି କିଭଳି ହତ୍ୟା କରିଥିଲେ, ସେ ନେଇ ବର୍ତ୍ତମାନ ଏ ଗୁମର ଖୋଲିଛି। ହତ୍ୟା ଅଭିଯୋଗ ସାମ୍ନାକୁ ଆସିଥିଲା। ଦୁଇ ହତ୍ୟା ଅଭିଯୁକ୍ତ ହେଲେ ରାଜେନ୍ଦ୍ର ହାଁସଦା, ମୋହନ ମାରାଣ୍ଡି। ଅଧିକ ଟିକେ ସୂଚନା ନେବା, ବରିଷ୍ଠ ସହଯୋଗୀ ରହିଛନ୍ତି ନିରଦ ପଟ୍ଟନାୟକ। ନିରଦ, ଇଏ ହତ୍ୟାକାଣ୍ଡ ଉପରୁ ବର୍ତ୍ତମାନ ଗୋଟେ ପ୍ରକାର ଯୋଉ ଗୁମର ରହିଥିଲା ତା ଖୋଲି ସାରିଛି। ଅଧିକ ସୂଚନା କଣ ଆଉ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆଡିସନାଲ ଡିସିପି ଯାହା କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ଯେଉଁ ଚନ୍ଦକା ହତ୍ୟାକାଣ୍ଡ ଘଟିଥିଲା ତା ଉପରୁ ପର୍ଦ୍ଦା ଘଟିଛି ଏବଂ ବାରଙ୍ଗ ଥାନା ଅଧୀନରେ ତାଙ୍କ ଘର ଥିଲା। ସେମାନେ ଆସିଥିଲେ ଚନ୍ଦକା ଥାନା ଅଧୀନରେ ମଦ୍ୟପାନ କରିଥିଲେ। ମଦ୍ୟପାନ କରିବା ପରେ ଯେତେବେଳେ ଘରକୁ ଫେରୁଥିଲେ ଗୋଟେ ସ୍କୁଟିରୁ ତେଲ ସରିଯାଇଥିଲା, ଆଉ ତାକୁ ନେଇକି ୟାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା, ଯେହେତୁ ଏମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ। ସିଧାସଳଖ ଯିବା ଆମେ ଯେ ପଚାରିବା, ଆଡିସନାଲ ଡିସିପି ରହିଛନ୍ତି ଆମ ସହିତ। ସାର୍, କ'ଣ ହେଇଥିଲା ଘଟଣା ପ୍ରକୃତରେ?
ଆକ୍ଚୁଆଲି ସେମାନେ ସକାଳ 8ଟାରୁ ଦାଢ଼ାପାଟଣା ଗାଁରୁ ବାରଙ୍ଗ ଥାନାର 3 ଜଣ ବନ୍ଧୁ ସେ ସ୍କୁଟିରେ ସାଙ୍ଗ ହେଇକି ଆସିଥିଲେ। ପାଖର ଯେଉଁ ଚୁଡ଼ଙ୍ଗଡ଼ ଯେଉଁ ହ୍ୟାମଲେଟ୍ ଅଛି ସେଠି ମଦ ପିଇବା ପାଇଁ। ମଦ ପିଇଲା ପରେ ଫେରିଲା ବେଳକୁ ରାସ୍ତାରେ ଅନଫର୍ଚୁନେଟଲି ସେ ସ୍କୁଟିରୁ ତେଲ ସରିଗଲା। ତେଲ ସରିଯିବା ପରେ ଯିଏ ମରିଛି ସୁଶାନ୍ତ ଟୁଡୁ, ତାର ବାପାକୁ ଟେଲିଫୋନ୍ କରି 11:50 or around that telephone କରିଛି, ବାପା ମୋତେ ପଇସା 50 ଟଙ୍କା ପଠାଅ ଫୋନ୍ପେରେ, ମୁଁ ତେଲ ନେଇକି ଯିବି। ସେ ବୋଧେ ଫୋନ୍ପେରେ ପଇସା ପଠେଇଛନ୍ତି, ବଟ୍ ସେଟା ଆଉ ତେଲ ସେ ଆଣିପାରିନାହାନ୍ତି। ସେଇ ବାବଦରେ ସେମାନଙ୍କ ସାଙ୍ଗରେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଯେଉଁ ରାଜେନ୍ଦ୍ର ହାଁସଦା ଯିଏ, ସେ ଯେଉଁ ଗୋଟେ ଗାମୁଛାରେ ସେ ପିଲାର ସୁଶାନ୍ତର ବେକକୁ ଗାମୁଛାରେ ଗୁଡ଼େଇକି ଭିଡ଼ି ଦେଇଛି, ଯାହାଫଳରେ ଶ୍ୱାସରୁଦ୍ଧ ହୋଇକି ସେ ଘଟଣାସ୍ଥଳରେ ପଡ଼ିଯାଇଛି। ପଡ଼ିଗଲା ପରେ କାଳେ ଅନ୍ୟମାନେ ଜାଣିବେ, ନ୍ୟାଚୁରାଲି ଏ ଦୁଇ ବନ୍ଧୁ ସାଙ୍ଗ ହେଇକି ତାକୁ ପାଖରେ ସେ ଘଟଣାସ୍ଥଳରୁ 50 ମିଟର ଖଣ୍ଡ ଗୋଟେ ଯେଉଁ ବୁଦିକିଆ ଜଙ୍ଗଲ ଅଛି ତା ଭିତରେ ଲୁଚେଇ ଦେଇ ସ୍କୁଟିଟାକୁ ପାଖରେ ଆଉ ଗୋଟେ ଜଣେ ଲୋକର ଘରେ ଛାଡ଼ି ଦେଇ ପଳେଇଛନ୍ତି। ତେଣୁ ପରେ ଯେତେବେଳେ ମିଳିନାହିଁ, ଏ ସଂକ୍ରାନ୍ତରେ ବାରଙ୍ଗ ଥାନାରେ ବି ଗୋଟେ ମିସିଂ ରିପୋର୍ଟ ହେଇଛି ଏବଂ ସେ କନେକ୍ସନରେ ସେମାନେ ବି ଗାଁ ଲୋକ ପ୍ଲସ୍ ପୋଲିସ ଖୋଜାଖୋଜି କରିଛି। ତାପରେ ଖବର ମିଳିଛି ନେକ୍ସଟ ଡେ ତାର ଡେଡ୍ ବଡ଼ିଟା ସେ ବୁଦ୍ଧି ଯେଉଁ ବୁଦା ଜଙ୍ଗଲ ଭିତରୁ ରିକଭରି ହେଇଛି। ତେଣୁ ତଦନ୍ତ ବେଳେ ସ୍ପଟରୁ ଆପଣଙ୍କର ସେ ଯେଉଁ ସ୍କୁଟିର ଚାବି, ଚପଲ ଏବଂ ଅଦର ଏଭିଡେନ୍ସ ସବୁ କଲେକ୍ଟ କରାହେଇଛି।
ସାର୍, ଯାଇଥିଲେ ଫୋରେନ୍ସିକ୍ ଟିମ୍ ଯାଇଥିଲେ ଏବଂ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେମାନଙ୍କ ପାଖରେ କିଛି ଏଭିଡେନ୍ସ ମିଳିଥିଲା ସେଠି?
ଏଇ କେସ୍କୁ ପ୍ରମାଣ କରିଲା ଭଳିଆ ଯାହା ଏଭିଡେନ୍ସ ସେମାନେ ବି କଲେକ୍ସନ୍ କରିଛନ୍ତି। ସେଥିରେ scientific squad use, scientific team use ହେଇଛି, DFSL use ହେଇଛି, ଆପଣଙ୍କର DDS ଯେଉଁ ଡଗ୍ ସ୍କ୍ୱାଡ୍ ବି ୟୁଜ୍ ହେଇଛି, ଆଉ ଆମର ଯେଉଁ ଇନ୍ସପେକ୍ଟର ଚନ୍ଦକା ଯେଉଁ ପ୍ରଦୀପ ଜେନା ଅଛନ୍ତି ସେ ବି ତଦନ୍ତ କରୁଛନ୍ତି। ତେଣୁ ସଫିସିଏଣ୍ଟ ଏଭିଡେନ୍ସ ଅଛି ଏଥିରେ ସେମାନଙ୍କର ଇନଭଲଭମେଣ୍ଟ ପ୍ରୁଭ୍ କରିବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏଡିସିପି ଯାହା ସୂଚନା ଦେଉଥିଲେ, ସାଙ୍ଗ ହୋଇ ସାଥୀ ଗଲେ, ମଦ୍ୟପାନ କଲେ, ମଦ୍ୟପାନ କରିବା ଭିତରେ ଏଭଳି ତାଙ୍କ ଭିତରେ ଝଗଡ଼ା ଲାଗିଲା ମାତ୍ର କିଛି ଟଙ୍କାରେ ତେଲ ପକାଇବା ପାଇଁ, ଯାହାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ଗୋଟିଏ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିବା ଛାତ୍ରର ଜୀବନ ଚାଲିଯାଇଛି। ନିଜ ଘର ପାଖର ଏ ଦୁଇ ଜଣ ସାଙ୍ଗ ଥିଲେ, ଏମାନେ କେହି ପଢ଼ୁ, ଯେଉଁ ଦୁଇ ଜଣ ସାଙ୍ଗ ଧରା ପଡ଼ିଛନ୍ତି ସେମାନେ ପାଠ ପଢ଼ୁନଥିଲେ।
ଓକେ ନିରଦ, ପୁରା କିଭଳି ଘଟଣା ରହିଥିଲା, ହତ୍ୟାକାଣ୍ଡ କିଭଳି ରଚିଥିଲେ, ଏସବୁକୁ ନେଇ ଆପଣ ଅଧିକ ଆଲୋଚନା କରିବା ସହିତ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।